ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ବୋଲ ବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଏକାମ୍ର କ୍ଷେତ୍ର। 2 ବର୍ଷ କରୋନା କଟକଣା ଯୋଗୁଁ ନିରାଶ ହୋଇଥିବା ମାନସିକଧାରୀ ଦୂର ଦୂରାନ୍ତରରୁ ଆସି ଲିଙ୍ଗରାଜଙ୍କ କ୍ଷେତ୍ରରେ ଜଳଲାଗି କରିଛନ୍ତି। ଆଡ଼କାଠ ନିକଟରେ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ମନ୍ଦିରରେ ଭିଡ଼କୁ ଦେଖି ଆଜି ରାତି 3ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି କରାଯିବା ପରେ ପରେ 4ଟାରେ ଭକ୍ତଙ୍କ ପାଇଁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତଙ୍କ ସମାଗମକୁ ଦେଖି କାଉଡ଼ିଆ ଏବଂ ଭକ୍ତଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। କୋଭିଡ ସଂକ୍ରମଣ ଯେହେତୁ ଏବେ ବଢ଼ୁଛି ରାଜଧାନୀରେ, ମନ୍ଦିର ବାହାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମନ୍ଦିର ଭିତରକୁ ଛୁରୀ, ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ସାମଗ୍ରୀ ବାରଣ କରାଯାଇଛି। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ସିଧାସଳଖ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ସେ ଆମ ସହିତ ଅଛନ୍ତି। ସୌମ୍ୟ, କେଉଁ ପ୍ରକାର ପ୍ରସ୍ତୁତି ଆପଣ ଦେଖୁଛନ୍ତି? ହଜାର ହଜାର କାଉଡ଼ିଆଙ୍କର, ଭକ୍ତଙ୍କର ଆଜି ଲିଙ୍ଗରାଜରେ ଭିଡ଼ ଜମିଥିବ। କେମିତି ତମାମ ବନ୍ଦୋବସ୍ତ କରାଯାଇଛି କୋଭିଡ ପାଇଁ ଏବଂ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ ପାଇଁ, ଜଳାଭିଷେକ ଲାଗି? ସୌମ୍ୟ।
ଦେଖନ୍ତୁ ପ୍ରବୀଣ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ବାବାଙ୍କୁ ଦର୍ଶନ କରି ଭକ୍ତ ବା ଶ୍ରଦ୍ଧାଳୁମାନେ ପାଣି ଢାଳିଛନ୍ତି ବା ଜଳାଭିଷେକ କରିଛନ୍ତି। ମୁଁ ସେ ସବୁ ଚିତ୍ର ଦେଖିବାକୁ ଚାହିଁବି। ହେଉଛି ଲିଙ୍ଗରାଜ ମନ୍ଦିରର ଚିତ୍ର। ଭୋର 3ଟାରୁ ଶ୍ରାବଣୀ ନୀତି ଅନୁସାରେ ଭୋର 3ଟାରୁ ମନ୍ଦିର ଖୋଲିଛି। 3ଟାରୁ 4ଟା ମଧ୍ୟରେ ଅବକାଶ ନୀତି ଏବଂ ମଙ୍ଗଳ ଆଳତୀ ପରେ ପରେ 4ଟାରୁ ସାହାଣ ମେଲା ହୋଇଛି। ଅର୍ଥାତ୍ 4ଟା ପରଠାରୁ ଭକ୍ତମାନେ ବାବାଙ୍କୁ ଜଳାଭିଷେକ କରୁଛନ୍ତି। ସେଥିପାଇଁ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ବିଏମସି ଏବଂ ଏସ୍ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳା ଦୃଷ୍ଟିରୁ ଆଖି ରଖି ସମେତ 8 ଜଣ, 33 ଜଣ ଏସ୍ଆଇ ସମେତ 5 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 50 ଜଣ ସିକ୍ୟୁରିଟି ହୋମଗାର୍ଡକୁ ଲଗାଯାଇଛି। ଆଜ୍ଞା, ଦୀର୍ଘ 2 ବର୍ଷ ହବ କୋଭିଡ ପାଇଁ ବନ୍ଦ ଥିଲା। ଚଳିତ ବର୍ଷ ଆପଣ ବାବାଙ୍କୁ ଦେଖିଲେ, ଆଡ଼କଟା ପାଖକୁ ନଗଲେ ମଧ୍ୟ ଆଡ଼କଟା ପାଖକୁ ଦର୍ଶନ କରି ଜଳାଭିଷେକ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
କୋଉଠୁ ଆସିଥିଲେ ଦର୍ଶନ?
ଆମେ ରାଉରକେଲାରୁ ଆସିଛୁ।
କଣ କହିବେ, ଏତେ ଆସିଲେ ବାବାଙ୍କୁ ଦର୍ଶନ କରେ?
ଆଜ୍ଞା।
ମହା ଲିଙ୍ଗରାଜ କୁହାଯାଏ, ଭିତରେ ଶ୍ରେଷ୍ଠ।
ଆଜ୍ଞା। ଭଲ ଦର୍ଶନ ଭଲ ହେଇଛନ୍ତି, କିଛି ଅସୁବିଧା ନାହିଁ। ଆମେ ଖୁସିରେ ଯାଉଛୁ ଆଉ।
କେତେଟା ଚାଲି ଚାଲି ଆସିଲେ, ବାବାଙ୍କୁ ଦେଖିଲେ?
ଆମେ ଟ୍ରେନରେ ଆସିଲୁ ରାଉରକେଲାରୁ। ତାପରେ ଏଇଠି ସକାଳ ଆଇଲା ପରେ ଗାଧୁଆ ହେଲା, ତାପରେ ଜଳାଭିଷେକ ଆମେ କଲୁ ଏବେ ଆଉ।
ନିଶ୍ଚିତ ପ୍ରବୀଣ, ସମସ୍ତେ ଦୀର୍ଘ 2 ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କର ଯଦି କହିବା ଗୋଟେ ମହାମିଳନ ହୋଇଛି। ଭକ୍ତମାନେ ଭଗବାନଙ୍କୁ ସିଧାସଳଖ ଦର୍ଶନ କରିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ, ବାବାଙ୍କୁ ଦର୍ଶନ କଲେ, ଦେଖି ଢାଳିଲେ?
ଆମେ ସାର୍ ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ବ୍ଲକ ଆସିଛୁ ବହୁ ଦୂରରୁ। ଯାହା ହଉ, ପ୍ରଭୁଙ୍କର ମନସ୍କାମନା ପୂରଣ କରିଛୁ। ଗଡ଼ଗଡ଼ିଆ ହାଟରୁ ଆମେ 5 ଜଣ କାଉଡ଼ିଆ ଭାଇ ବାସୁଦେବପୁରରୁ ଆସିଛୁ। ଯାହା ହଉ ପ୍ରଭୁ, ବହୁତ ଝଡ଼ ରାତିରେ ବର୍ଷା ମାଡ଼ ଖାଇଛୁ। ଯାହାହେଲେ ପ୍ରଭୁଙ୍କୁ ଆଶୀର୍ବାଦ ସହକାରେ ଡାକି ତା ସ୍ଥାନରେ ଜଳ ଢାଳିଛୁ।
ପ୍ରବୀଣ, ଆପଣ ଶୁଣିପାରୁଥିବେ ବର୍ଷା, ଝଡ଼, ଝାଞ୍ଜି ମାଇକି ଯୋଉ ଲାଘବ, ଯୋଉ ପୀଡ଼ା ଲାଘବ ନିଶ୍ଚିନ୍ତ ଭକ୍ତମାନଙ୍କର ହେଇଛି।
ବିଲକୁଲ ସୌମ୍ୟ, ଅନ୍ତତଃ ପକ୍ଷେ ତମାମ ଭକ୍ତ ଏବଂ ଶ୍ରଦ୍ଧାଳୁ ଖୁସି ବ୍ୟକ୍ତ କରୁଛନ୍ତି ତମାମ ବନ୍ଦୋବସ୍ତକୁ ନେଇ। ଇଏ ଗୋଟେ ଭଲ କଥା ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।